ହାଇଦ୍ରାବାଦଠାରେ ଗୁରୁବାର ଖେଳାଯାଇଥିବା ଆଇପିଏଲ୍ର ଏକ ମ୍ୟାଚ୍ରେ ହାଇଦ୍ରାବାଦକୁ ୫ ଓ୍ବିକେଟରେ ପରାସ୍ତ କରିଛି ଲକ୍ଷ୍ନୌ। ହାଇଦ୍ରାବାଦ ଦ୍ୱାରା ରଖାଯାଇଥିବା 191 ରନ୍ର ଲକ୍ଷ୍ୟକୁ ଲକ୍ଷ୍ନୌ 16 ଓଭର 1 ବଲ୍ରେ 5 ୱିକେଟ୍ ହରାଇ 193 ରନ୍ କରି ହାସଲ କରିନେଇଥିଲା। ଦଳ ପକ୍ଷରୁ ନିକୋଲାସ୍ ପୁରନ 70 ରନ୍ ଏବଂ ମିଚେଲ ମାର୍ଶ 54 ରନ୍ କରିଥିଲେ। ଅବଦୁଲ ସମଦ ଅପରାଜିତ 22 ରନ୍ ଏବଂ ଡେଭିଡ୍ ମିଲର 15 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଲକ୍ଷ୍ନୌ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 190 ରନ୍ କରିଥିଲା। ଦଳ ପକ୍ଷରୁ ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମା ସତର୍କତାର ସହ ବ୍ୟାଟିଂ ଆରମ୍ଭ କରିଥିଲେ ବି ଶର୍ମା ମାତ୍ର 6 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଇଶାନ କିଶନ ମଧ୍ୟ ଖାତା ଖୋଲିବା ପୂର୍ବରୁ ପାଭିଲିୟନ ଫେରିଥିଲେ। ତେବେ ଟ୍ରାଭିସ୍ ହେଡ୍ ଏବଂ ନୀତିଶ ରେଡ୍ଡି ଲଢୁଆ ବ୍ୟାଟିଂ କରି ସ୍କୋରକୁ ଆଗେଇ ନେଇଥିଲେ। ହେଡ୍ ସର୍ବାଧିକ 47 ରନ୍ କରିଥିବା ବେଳେ ନୀତିଶ 32 ରନ୍, ହେନରି କ୍ଲାସେନ୍ 26 ରନ୍ ଏବଂ ଅନିକେତ ବର୍ମା 36 ରନ୍ କରିଥିଲେ। ଅଧିନାୟକ ପ୍ୟାଟ୍ କମିନ୍ସ 18 ରନ୍ କରିଥିଲେ। ଲକ୍ଷ୍ନୌ ପକ୍ଷରୁ ଶାର୍ଦୁଲ ଠାକୁର ଚାରିଟି ୱିକେଟ୍ ନେଇଥିବା ବେଳେ ଆଭେଶ ଖାଁ, ଦିଗ୍ବେଶ ରାଠି, ରବି ବିଷ୍ଣୋଇ ଏବଂ ପ୍ରିନ୍ସ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।